ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ ଇନ୍ଦୁ ଭାଉଜ?
ଏ ମୋ ଝିଅ କହିବା କଥା ହେଲା ଯେ ଆମେ ନୀଲୁକୁ ପୁରାପୁରି ଭୁଲିଯିବା, ଆଉ ଆମ ଦେବାର କେମିତି ଆଉଥରେ ବାହାଘର କରିବା ସେଇ କଥା ଚିନ୍ତା କରିବା। ମୁଁ ପୁରା ନିଜ ଆଖିରେ ଦେଖିଛି ହେ ପ୍ରିୟା ଆମ ଦେବାକୁ ପୁରା।
ହେଇଟି ମାଉସୀ, ଆପଣ ଏମିତି କ'ଣ କହୁଛନ୍ତି?
ସମୁଦୁଣୀ, ଇଏ କ'ଣ କହୁଛନ୍ତି?
ଇଏ ସମୟ ଆଉ ପରିସ୍ଥିତି ସବୁ କଥାକୁ ସମ୍ଭବ କରିଦିଅ ସମୁଦୁଣୀ। ମୁଁ ପୁରା ଖାଲି ଠିକ ସମୟକୁ ଅପେକ୍ଷା କରିକି ରହିଥିଲି। ହେଇ ଦେଖ, ଆଲୋ ମୁଁ କଣ ଜାଣିଥିଲି ସମୟଟା ଏତେ ଶୀଘ୍ର ଆସିକି ପହଞ୍ଚିଯିବ। ଏ ସମୟ ଆସିଲା ଆଉ ମୁଁ ସବୁ କଥା ଏମିତି କହିଦେଲି।
ହଁ, ମୋ ବୋଉ ଯାହା କହୁଛି ଏକଦମ ଠିକ କଥା କହୁଛି। ମୁଁ ତ ଭାବୁଥିଲି ମୌକା ଦେଖିକି ଠିକ ସମୟରେ ସମସ୍ତଙ୍କୁ ସବୁ କଥା କହିଦେଇଥାନ୍ତି।
ନୀଲୁ ଭାଉଜଙ୍କ ଜାଗା ଏ ଘରେ କେହି ବି ନେଇପାରିବେନି, କେହି ବି ନୁହେଁ। ତୁମେ ବୁଝିପାରୁଛ ନା ଇନ୍ଦୁ ଭାଉଜ?
ଆଚ୍ଛା, ତମ ନୀଲୁ ଭାଉଜ ତାହେଲେ ଏତେ ଭଲ ନାଇଁ? ଆଜି ପର୍ଯ୍ୟନ୍ତ ଏ ଘରେ ଥାଇକି କେବେ ଏଇ ଘରର ଦାୟିତ୍ୱ ନେଇଛନ୍ତି? କେବେ କିଛି କାମ କରିଛନ୍ତି? ତମ ଦେବା ଭାଇଙ୍କ କଥା ବୁଝିଛନ୍ତି? ଏତେ ଦିନ ବାହାରେ ରହିଲା ପରେ ଯଦି ସେ ଏବେ ଘରକୁ ଫେରେ, ତାହେଲେ ତମେ କଣ ଭାବୁଛ ଆମେ ସମସ୍ତେ ତାକୁ ଗ୍ରହଣ କରିନେବୁ? କେବେ ବି ନୁହେଁ।
ହେଇଠି ସମୁଦୁଣୀ, ଏ ଏମିତି ଅବାଗିଆ କଥା ଗୁଡାକ ଖାଲି ମୁଁ ଏଇ ଘରେ ଦେଖୁଛି। ଡେଲି ଗୋଟେ ଗୋଟେ ନୂଆ କାହାଣୀ। ଆଉ ଆମର ଯୋଉ ପୁଲିସ ବୋହୂ, ତା କଥା ତ ପୁରା ଛାଡ଼। ଏ ଘରର ବୋହୂଟା ଇଏ ଏତେ ଦିନ ଏତେ ରାତି ବାହାରେ ରହିଲା, କେଜାଣି କେତେ କାହା ସହିତ ମିଳାମିଶା କରିକି ଆସିଥିବ। ଆଉ ଏତେ ସବୁ କଥା ହେଲା ପରେ ତାକୁ ଏ ଘରେ ଏମିତି ପୂଜା କରୁଛନ୍ତି ସତେ ଯେମିତି ମଣିଷ ନୁହଁ ଗୋଟେ ଦେବୀ। ହେଇଟି ସମୁଦୁଣୀ, ଇଏ ମୁଁ ଏମିତି କହିଲି ବୋଲି କିଛି ଖରାପ ଭାବିବନି। ଏ ସତ କଥା ଗୁଡା ତ ମୁହଁରୁ ଖାଲି ଟାକୁ ଟାକୁ ହେଇକି ବାହାରି ପଡିଲା। ଇଏ ଆମେ ଯୋଉ ସବୁ ପରିବାର ବୋଲି କହୁଛେ, ପରିବାରରୁ ଯୋଉ ଯୋଉ ସବୁ ସୁଖ ଗୁଡାକ ପାଉଛେ, ସତ କହିଲ ସମୁଦୁଣୀ, ଇଏ ଆମ ଦେବା କଣ ସେଇ ସୁଖ ସବୁ ପାଉଛି? ଆହା, ବିଚରା ଦେବାଟା କିଛି ବି ମିଳିଲାନି ତାକୁ। ଠିକ କହୁଛି ନା ମୁଁ?
ରିନି ଅପା, ସତକୁ ପଛରେ ପକେଇ କେହି କୁଆଡ଼େ ଯାଇପାରନ୍ତିନି। ଏବେ ଠିକ୍ ସମୟ ଆସିଯାଇଛି, ସମସ୍ତେ ମିଶି ଗୋଟେ ନିଷ୍ପତ୍ତି ନେଇଯାଅ।
ପାଣି ନାକ ପାଖକୁ ଆସିବା ପୂର୍ବରୁ ଏ ମନ୍ଦିରରୁ ବାହାରିକି ଯାଇ ଶତ୍ରୁକୁ ସାମ୍ନା କରିବାକୁ ପଡ଼ିବ। ଆମ୍ନା ସାମ୍ନା ଲଢ଼େଇର ସମୟ ଆସିଗଲା। ଆଚ୍ଛା, ରାଣା କୁଆଡ଼େ ଗଲା, କୋଉଠି ରହିଲା, କିଛି ବୁଝା ପଡ଼ିଲାନି। ହର ହର ମହାଦେବ! ଆରେ ସେ ଦୁର୍ଗେଶ୍ୱରୀ ରାଣାକୁ ଆଉ ହର ହର ମହାଦେବ କରିଦେଇନି ତ?
ମାନେ ଇଏ ସୁଦେଶ ଭଳିଆ ତାକୁ ଖତମ କରିଦେଇନି ତ?
ଗୁରୁଦେବ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ରାଣା ସହିତ ଆମର ଚାରିଜଣ ଲୋକ ଅଛନ୍ତି, ତାର କିଛି ବି ହବନି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ହର ହର ମହାଦେବ। ଆରେ ତମେ ମାନେ କଣ କହୁଛ ତମେ ନିଜେ ବୁଝିପାରୁଛ? ତମରି ଆଖି ସାମ୍ନାରୁ, ତମରି ଆଖି ସାମ୍ନାରୁ ସେ ଦୁର୍ଗେଶ୍ୱରୀ ସୁଦେଶକୁ ନେଇଗଲା, ଆଉ ତାପରେ ତା ଲାଶ ଆମ ପାଖକୁ ପଠେଇଦେଲା। ଆଉ ଏଇଥିରେ ତମେ ମତେ କହୁଛ ମୁଁ ରାଣା ପାଇଁ ନିଶ୍ଚିନ୍ତ ହେଇକି ରହିବି? କେମିତି ରହିବି, କେମିତି? ସେ ଦୁର୍ଗେଶ୍ୱରୀର ମୁକାବିଲା କରିବା ପାଇଁ ଏମଏଲଏ ହରିଶ ମହାନ୍ତି ଆସୁ କି ନ ଆସୁ, ଏ ଅର୍ଦ୍ଧନାରେଶ୍ୱରକୁ କିନ୍ତୁ ଗାଁର ପ୍ରତ୍ୟେକ ଗଳି ବୁଲିବାକୁ ପଡ଼ିବ। ଆଉ ତାକୁ ବଳି ଚଢ଼େଇ ତା ରକ୍ତ ପିଇଲା ପରେ ହିଁ ମୁଁ ଶାନ୍ତିରେ ନିଶ୍ୱାସ ନେବି।
ମୁଁ କ'ଣ ଗୁରୁଦେବକୁ ଗୋଟେ କଥା ପଚାରି ପାରିବି? ଗୁରୁଦେବ, ଇଏ ଭୋଳାଏ କ'ଣ ସେଇ ରଙ୍ଗିଲା ଯାହାକୁ ଆମେମାନେ ମିଶିକି ଅତି ମାରାତ୍ମକ ଭାବେ ମାରି ଦେଇଥିଲୁ?
ଏଇଠି ବି ପୁଣି କିଛି ସନ୍ଦେହ ଅଛି?
ଗୁରୁଦେବ, ଏସବୁ ସମ୍ଭବ ହେଇପାରିଲା କେମିତି? I mean, ରଙ୍ଗିଲା ଭୋଳାଏକେ ଏସବୁ କାମ କାହିଁ ସବୁ କରୁଛି?
ହର ହର ମହାଦେବ, ହର ହର ମହାଦେବ। ଆରେ ସିଏ ତା ସ୍ମୃତି ଶକ୍ତି ହରେଇ ବସିଛି, ଭୁଲି ଯାଇଛି ତା ଅତୀତକୁ, ଭୁଲି ଯାଇଛି ତାର ପଛ କଥାକୁ। କଣ ଶୁଣୁଛୁ ତୁ ସେଠି? କଣ ଶୁଣିଲୁ? ତୋର ବୋଧେ ମରିବାକୁ ବହୁତ ଇଚ୍ଛା। ବାହାର ବାହାର ଏଠୁ।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो।
ପ୍ରଭୁ, ଲୋକେ କୁହନ୍ତି ତମେ କୁଆଡ଼େ ଠିକ ବିଚାର କର, ତମେ ନିଜ ମନ ନେଇ ଅନ୍ୟର ମନ କଥା ବୁଝ। ଏଇଟା କ'ଣ ଠିକ ପ୍ରଭୁ? କୁହନ୍ତୁ ନା। ଏଇ କିଛି ଦିନ ତଳେ ସୁଦେଶ ସେ ଗୋପାଳକୁ ନିର୍ଦ୍ଦୟ ଭାବରେ ଜାଳି ପୋଡ଼ି ମାରି ଦେଇଥିଲା, ଯୋଉଥିପାଇଁ ଆଜି ବି ସେ ଏମିତି ନିର୍ଦ୍ଦୟ ଭାବରେ ମୃତ୍ୟୁବରଣ କଲା। ଏଇଟା କ'ଣ ତମର ଠିକ ନ୍ୟାୟ ପ୍ରଭୁ?
ତମେ ଏଠି କଣ କରୁଛ ରଙ୍ଗିଲା?
ଦେଖନ୍ତୁ, ଆପଣଙ୍କର ଚିହ୍ନିବାରେ ବୋଧେ ଭୁଲ ହେଇଯାଇଥିବ। ମୋ ରଙ୍ଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।